ଖରା ଆରମ୍ଭରୁ ଜଳ ଯନ୍ତ୍ରଣା, ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ୧୫୦ ପରିବାର ପାଇଁ ରହିଛି ଗୋଟିଏ ନଳକୂଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ଚଣ୍ଡିଆପଲ୍ଲୀ ଗାଁରେ ଜଳକଷ୍ଟ ବଢ଼ିବାରେ ଲାଗିଛି। ସବୁ ଗାଁକୁ ମେଗା ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି ସରକାର। ପାଣି ଆସିବା ପାଇଁ ପାଇପ୍ ବିଛାଯିବା ସହିତ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନି। ପାଣି ଟୋପେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି ନୟାନ୍ତ ହୋଇଗଲେଣି, ହେଲେ କିଛି ସୁଫଳ ମିଳୁନି। ତୁରନ୍ତ ଆଉ ଏକ ନଳକୂଅ ସ୍ଥାପନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଜନଗର ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ଚଣ୍ଡିଆପୁଲି ଗାଁରେ ଜଳର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ଆମେ ଅଛୁ ଚଣ୍ଡିଆପୁଲି ଗାଁରେ। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଘଟଣା। ଏ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ପାଣି ପାଇଁ ଲୋକମାନେ ସଂଘର୍ଷ କରିବାକୁ ପଡ଼ୁଛି। ଏପ୍ରିଲ ପ୍ରଥମ ସପ୍ତାହରୁ ଏ ସମସ୍ୟା ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ପାଣି ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ରାତିରୁ ଉଠି ଆପଣ ଆସୁଛନ୍ତି ଗରାଏ ପାଣି ପାଇଁ, କେତେ ସମୟ ଧରି ଲାଇନରେ ଠିଆ ହେଉଛନ୍ତି?
ଗୋଟେ ଗରା ପାଣି ପାଇଁ ଆମେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। କାହିଁକିନା ଟ୍ୟୁବୱେଲ୍ ଖରାପ, ସେ ତ ଗୋଟେ ଗରା ଭରିଲା ବେଳକୁ ଗୋଟେ ଘଣ୍ଟା ଲାଗୁଛି, ଗୋଟେ ଗରା ପାଣି ଭରି ହେଇପାରୁନି। ବ୍ଲକରେ, ତହସିଲରେ, ପଞ୍ଚାୟତ ଅଫିସରେ ସବୁଆଡ଼େ ଆମେ ଜଣେଇଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି ଆମ କଥା, ଆମ କମ୍ପ୍ଲେନ୍ ବି ଶୁଣୁନାହାନ୍ତି। ଆଉ ଟ୍ୟୁବୱେଲ୍ ଟିକେ ଖରାପ ହେଲେ ସେ 15 ଦିନ ପରେ ଆସି ବାଗଉଛନ୍ତି, ପାଣି ଜମାରୁ ବାହାରୁନି, ଯେମିତି ସେମିତି ଭାଙ୍ଗି ଯାଉଛି। ପୋଖରୀ ପାଣି ପଚା ପାଣି ନାହିଁ, ଆମେ ପିଉଛୁ, ସେଇ ପଚା ପାଣି ବି ରୋଷେଇ କରୁଛୁ, ଛୁଆ ବେମାରରେ ପଡ଼ୁଛନ୍ତି, ଆମେ ବି ବେମାରରେ ପଡ଼ୁଛୁ।
ୱାଟର ସପ୍ଲାଏ ବ୍ୟବସ୍ଥା ଅଛି, ଗାଁକୁ ମଧ୍ୟ ପାଇପ୍ ପଡ଼ିଛି, ସେଥିରେ ପାଣି ଆସୁନି? ଯେଉଁ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ଆପଣ?
ନା, ସେ ପାଇପ୍ ପାଣି ପଡ଼ିଛି, ପାଇପ୍ ପାଣି ଏପର୍ଯ୍ୟନ୍ତ ଆସୁନି, ୱାଟର ପାଣି ଏପର୍ଯ୍ୟନ୍ତ ଗାଁକୁ ଆସୁନି।
କେମିତି କ'ଣ ଗୋଟେ ଟ୍ୟୁବୱେଲ୍?
ଗୋଟେ ଟ୍ୟୁବୱେଲ୍ ଏମିତି ଲାଇନ୍ ଦେଇକି ଆମେ ରହୁଛୁ, ଏମିତି ଲାଇନ୍ ଦେଇ ପାଣି 3ଟା ରାତିରୁ ଉଠିକି ଆସୁଛୁ, ଗାଧୁଆ ପାଧୁଆ କରିମୁ, କାହିଁକିନା ଦିନ ହେଇଗଲେ ନା ଏଠି ଲୋକ ସବୁ କାରବାର କରୁଛନ୍ତି, ପାଣି ଦେବେ ନା, ଆମେ 3ଟା ରାତିରୁ ଲାଇନ୍ ଦେଇ ପଡ଼ୁଛି ଆମକୁ।
ସମସ୍ତଙ୍କୁ କହିଛନ୍ତି, କେହି ଶୁଣୁନାହାନ୍ତି। ଟ୍ୟୁବୱେଲ୍ ଆସି ବାଗେଇ ଦେଉଛନ୍ତି, ହେଲେ ପାଣି ବାହାରୁନି, ବିଲକୁଲ ପାଣି ବାହାରୁନି, ବହୁତ ହଇରାଣ। ସେମିତି ପଚା ପାଣିରେ କାରବାର କରୁଛନ୍ତି, କୁଣ୍ଡେଇ କାଣ୍ଡେଇ ହେଉଛି, ଦେହ ଖରାପ, ଥଣ୍ଡା, ଛିଙ୍କ, କାଶ ସବୁ ହେଉଛି, ଏମିତି ବହୁତ ହଇରାଣ ହେଉଛନ୍ତି। ଆଉ
ନିଶ୍ଚିନ୍ତ ଭାବେ ଇଏ ଦେଖେଇବି ସିଧାସଳଖ ଚିତ୍ର କିଭଳି ମହିଳାମାନେ ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଠିଆ ହେଇଛନ୍ତି ପାଣି ଗରାଏ ପାଇଁ। ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ଯେ କିଭଳି ପାଣି ଗରାଏ ନେଲେ ସେମାନେ ପାଣି ପିଇବେ। ଯେଉଁ ପାଣିର ମୁଖ୍ୟ ସମସ୍ୟା ଅଛି, ପାଣି ସମସ୍ୟା, ଏ ନେଇ ମଧ୍ୟ ସେ ବିଭିନ୍ନ ଯେଉଁ ଅଛନ୍ତି ଅଫିସ ଅଛି, ସେମାନଙ୍କୁ ଜଣେ ବିଡ଼ିଓଙ୍କଠୁ ଆରମ୍ଭ କରି ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ ବି ଏ ସମସ୍ୟାର ସମାଧାନ ହେଇପାରୁନି। ତେଣୁକରି ତୁରନ୍ତ ପ୍ରଶାସନିକ ଅଧିକାରୀମାନେ କିଭଳି ଯେଉଁ ଜଳ ସମସ୍ୟା ଅଛି ତାର ସମାଧାନ କରିପାରିବେ, ସେ ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।